ଜଣେ ସରପଞ୍ଚଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ପିଟିବାର ଧମକ ଦେବାକୁ ନେଇ ଥାନାରେ ଅଭିଯୋଗ ହୋଇଛି।
ସେମାନେ ଆମକୁ ବାରମ୍ବାର ଗାଳି ଦେଉଛନ୍ତି, ଆମେ ପଞ୍ଚାୟତକୁ ଆସିତେ ଦେବେନି, ଚାବି ତାଲା ପକେଇବେ। ଆଉ ରାଜା ମହାନ୍ତ ଆଉ ପ୍ରଶାନ୍ତ ମହାନ୍ତ ଏଗୁଡ଼ାକ ବାରମ୍ବାର ଧମକ ଦେଉଛନ୍ତି ଯେ ଆମେ ମାରିବା ପିଟିବା ଯଦି
କ'ଣ ପାଇଁ, କ'ଣ କାରଣ କ'ଣ?
ତାଙ୍କର ରାସ୍ତା ନ ହେବା ପର୍ଯ୍ୟନ୍ତ, ଯଦି ନ ହେବ ତାହେଲେ ସେମାନେ କ'ଣ ପାଇଁ ହେବନି, ସେମାନେ ବାରମ୍ବାର ଆମକୁ ଧମକ ଦେଉଛନ୍ତି ଆଉ ଆମକୁ ଦେବେ।
ସେଥିପାଇଁ ସେମାନେ ଲିଖିତ ଅଭିଯୋଗ ଦେବେ, ସରପଞ୍ଚ ତାର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସେ ଅନୁସାରେ କାମ କରି କାମ ହେବା କଥା କାମ ହେବ।
ସେ ରାସ୍ତାଟା ପଲ୍ଲୀ ସଭାରେ, ଗ୍ରାମ ସଭାରେ ସେଟାକୁ
ହଁ, ସେଇଟା ହେଇଯାଇଛି, ଆମେ ଦେଇଦେଇଛୁ। ଯଦି ଏପ୍ରୁଭ ହେଇ ଆସିନି ଆମେ କ'ଣ କରିବା?
କେବଳ ମୁହଁରେ ଗାଳି ଦେଇଛନ୍ତି ନା ଆଉ କେଉଁଥିରେ ଗାଳି ଦେଇଛନ୍ତି?
ମୁହଁରେ ଗାଳି ଦେଇଛନ୍ତି ଆଉ ସୋସିଆଲ ମିଡ଼ିଆରେ ବି ଛାଡ଼ିଛନ୍ତି। ସେମାନେ ସରପଞ୍ଚକୁ ଗୁଡ଼େଇ ଗୁଡ଼େଇ ପିଟିବା।
ତ ବର୍ତ୍ତମାନ ଆସିଥିଲେ ଯେଉଁ ୱାଇସି ପାଖକୁ ଆସିଥିଲେ
ରାଜା ମହନ୍ତ।
ଆଜ୍ଞା।
ବର୍ତ୍ତମାନ ଯେଉଁ ୱାଇସି ପାଖକୁ ଆସିଥିଲେ ସାର୍ କ'ଣ କହିଲେ?
ତ କେସ୍ ହବ ବୋଲି ତ ସେମାନେ ନେଲେ।
ତେବେ ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ଥାନାରେ ଆଜି ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚମାନେ ମୋରଡ଼ା ଥାନା ଅଧିକାରୀଙ୍କୁ ଭେଟିଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ବହୁ ବର୍ଷ ଧରି ହଳଦୀପାଳ ଗ୍ରାମ୍ୟ ରାସ୍ତା ଜବରଦଖଲ ହୋଇ ରହିଥିଲା। ତେବେ ଗତ କିଛି ମାସ ତଳେ ତହସିଲ ପ୍ରଶାସନ ଦ୍ୱାରା ତଥା ମୋରଡ଼ା ପୋଲିସଙ୍କ ଉପସ୍ଥିତିରେ ସେହି ଜବରଦଖଲକୁ ଉଚ୍ଛେଦ କରାଯାଇଥିଲା। ହେଲେ ଅସରାଏ ବର୍ଷା ହେଲେ ଉକ୍ତ ରାସ୍ତାରେ ଚଳପ୍ରଚଳ କରିବା କଷ୍ଟକର ହୋଇପଡୁଛି ଏବଂ ପୂର୍ବରୁ ରାସ୍ତା ବାବଦରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ କରାଯାଇଥିଲା। ଆଉ ଉକ୍ତ ଖବରକୁ ଦେଖି ପ୍ରଶାନ୍ତ ମହାନ୍ତ ତାଙ୍କ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ହେଲେ ଉକ୍ତ ପୋଷ୍ଟରେ ରାଜା ମହାନ୍ତ ନାମକ ଜଣେ ବ୍ୟକ୍ତି ହଳଦୀପାଳ ସରପଞ୍ଚଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ଗଡ଼େଇ ଗଡ଼େଇ ପିଟିବାର ଧମକ ଦେଇଛନ୍ତି। ଏପରିକି ରାସ୍ତାରେ ଦେଖାହେଲେ ତାଙ୍କୁ ଏବଂ ତାଙ୍କ ସ୍ୱାମୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ତେବେ ଜଣେ ଆଦିବାସୀ ଜନପ୍ରତିନିଧିଙ୍କ ପ୍ରତି ଏପରି ବ୍ୟବହାରକୁ ବିରୋଧ କରି ବ୍ଲକର 20ଟି ପଞ୍ଚାୟତର ସରପଞ୍ଚମାନେ ମୋରଡ଼ା ଥାନାକୁ ଯାଇଥିଲେ ଏବଂ ସରପଞ୍ଚ ସଂଘର ସଭାପତି ରବି ସିଂ ଏହାକୁ ନିନ୍ଦା କରିଥିବା ଜଣାପଡ଼ିଛି। ତେବେ ଏହି ଅଭିଯୋଗକୁ ଭିତ୍ତି କରି ମୋରଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି।
ଆମର ଅଭିଯୋଗ ଏଇଆ ଯେ ଯେହେତୁ ହଳଦୀପାଳ ସରପଞ୍ଚ ଚିତ୍ରଡ଼ା ଫାଣ୍ଡିରେ ସୋସିଆଲ ମିଡ଼ିଆରେ ଗୋଟେ ଲିଖିତ, ମାନେ ସୋସିଆଲ ମିଡ଼ିଆରେ ଗୋଟେ ବିଭିନ୍ନ ପ୍ରକାର ତାକୁ ମାରିଦେବା, କାଟିଦେବା, ହାଣିଦେବା, ଏଇ ଜିନିଷ ସୋସିଆଲ ମିଡ଼ିଆରେ ସେ ଲୋକ ପୋଷ୍ଟ ହେଇଛି। ତ ତାକୁ ନେଇକିରି ଆମର ଫାଣ୍ଡିରେ ଗୋଟେ ଏତଲା ଦେଲେ, ମାନେ ଏଫଆଇଆର ଗୋଟେ ଦେଲେ।
3/7।
3/7ରେ ଦେଲେ। ତ 3/7ରେ ଯେତେବେଳେ ଦେଲେ, ଆଜି ପର୍ଯ୍ୟନ୍ତ ଫାଣ୍ଡି ଥାନା ବାବୁ କୌଣସି ତା ବିରୁଦ୍ଧରେ ପଦକ୍ଷେପ ନେଇନାହାନ୍ତି କି ଏ ବାବଦରେ ସିଏ କୌଣସି ସରପଞ୍ଚକୁ ଡାକି ଆଲୋଚନା ବି କରିନାହାନ୍ତି, ଇନକ୍ୱାରି ହେଇନି। ତ ଯଦି ପ୍ରଶାସନ ଗୋଟେ ଲୋକ ପ୍ରତିନିଧି, ସିଏ ଯେତେବେଳେ ଲୋକ ପ୍ରତିନିଧିକୁ ସୁରକ୍ଷା ଦେଇପାରୁନାହିଁ, ଜନସାଧାରଣଙ୍କୁ କି ସୁରକ୍ଷା ଦଉଛି ଏଇଠୁ ଜଣାପଡୁଛି। ତ ପ୍ରଶାସନ ଖାଲି ଏଠି ବସିକି ସରକାରର ପଇସା ନେଇକିରି ସେମାନେ ଦରମା ଗଣ୍ଡାଟା ଖାଇକି ତାଙ୍କ ପରିବାର ଚଳି ଯାଉଛନ୍ତି, ଅଥଚ ଯେଉଁମାନେ ଅଭିଯୋଗ ଦଉଛନ୍ତି ତାଙ୍କ ଅଭିଯୋଗ ପୁରା ଫାଇଲ ତଳେ ରଖିକି ବର୍ତ୍ତମାନ ସୁଦ୍ଧା କିଛି ଷ୍ଟେପ ନେଇନାହାନ୍ତି।
ବର୍ତ୍ତମାନ ଦାବି କ'ଣ ରଖିବେ?
ଆମର ଦାବି ରହୁଛି, ଯେହେତୁ ଯେଉଁ ଅଫିସର ଏଇ କାମ ଖିଲାପ କରୁଛି ତା ବିରୁଦ୍ଧରେ ସରକାର ଆକ୍ସନ ନେଉନ୍ତୁ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।